ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କୁ ଭବ୍ୟ ସ୍ୱାଗତ। ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନବରଙ୍ଗପୁର କାର୍ଯ୍ୟକ୍ରମ ପରେ ପାପଡ଼ାହାଣ୍ଡି, ଜଟାବାଲ ଏବଂ ଡାବୁଗାଁ ବିଜେପିର କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିଥିଲେ। ଏହି ଅବସରରେ ନିତ୍ୟାନନ୍ଦ ଗଣ୍ଡ ଏବଂ ଗୌରୀଶଙ୍କର ମାଝୀଙ୍କ ସହ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୋବିନ୍ଦ ଜୈନ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ସୁଧୀର ପଣ୍ଡା ଏବଂ ଜିଲ୍ଲା ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ ମଧ୍ୟ ପହଞ୍ଚିଥିଲେ। ପାପଡ଼ାହାଣ୍ଡିରେ ନିତ୍ୟାନନ୍ଦ ଗଣ୍ଡ ଏବଂ ଗୌରୀଶଙ୍କର ମାଝୀଙ୍କୁ ହରିମୋହନ ଶର୍ମା, କ୍ଷେତ୍ରମୋହନ ପାତ୍ର, ଅରୁଣ ଡାହୁକଙ୍କ ସହ ହଜାର ହଜାର କର୍ମୀ ସ୍ୱାଗତ କରିଥିଲେ। ଠିକ୍ ଅନୁରୂପ ଜଟାବାଲରେ ଗୋରା ହରିଜନ, ଜଳନ୍ଧର ସିଂ ଓ ଜୟସନ ନାଗେଶଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା ଏବଂ ଡାବୁଗାଁରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ଜଗଦୀଶ ଭତ୍ରା ଓ ନରେଶ ସିଂଙ୍କ ସହ ରାଜେନ୍ଦ୍ର ବିଷୋୟୀ, ଲକ୍ଷ୍ମୀ ଜାନି, କାଞ୍ଚନ ହରିଜନ, ବନ୍ଧୁ ମାଝୀ, ଯୁବ ମୋର୍ଚ୍ଚା ସଭାପତି ୱାଇ ରାଜକୁମାର, କୃଷକ ମୋର୍ଚ୍ଚା ମଣ୍ଡଳ ସଭାପତି କିରଣ ରାଓ, ପୋଟି ରାଓ, ଲଚୁ ମାଝୀ, ରତନ କଲାର, ବିଶ୍ୱନାଥ ମାଝୀ, ଦିନେଶ ସିଂ ଏବଂ ଅନ୍ୟମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।